ବିଜେଡିର ନରମ ନାଡି ଚିପି ଦେଇଛି କି ବିଜେପି? ନହେଲେ କାହିଁକି ଚିହିଁକି ଉଠୁଛି ବିଜୁ ଜନତା ଦଳ? ଯଦି ରେଡ୍ ପଛର ଉଦ୍ଦେଶ୍ୟ ଇଡି, ସିବିଆଇ, ଜିଏସ୍ଟି, IT ଆଦି କେନ୍ଦ୍ରୀୟ ସଂସ୍ଥାକୁ ବିରୋଧୀ ଦଳଙ୍କ ପଛରେ ଲଗାଇବା, ତାହେଲେ ଦିଲ୍ଲୀରେ 18 ବିରୋଧୀ ଦଳ ଯେତେବେଳେ ଏହା ବିରୋଧରେ ଏକଜୁଟ ହୋଇଛନ୍ତି, ସେତେବେଳେ କାହିଁକି ବିଜେଡି ନୀରବ ରହିଛି ରାଜ୍ୟରେ? ବ୍ୟବସାୟୀଙ୍କ ପାଇଁ ଏବେ ସାମ୍ନାରେ ବିଜେଡି ବିଜେପି ମୁହାଁମୁହିଁ। ବିଜେପିର ପାଲଟା ଅଭିଯୋଗ, ରେଡ୍ ପାଇଁ କ'ଣ ସରକାର ସିଜନ ଡିକ୍ଲେୟାର କରିବେ? କିନ୍ତୁ ଏପଟେ ଶାସକ ଦଳର କହିବା କଥା, ନିର୍ବାଚନୀ ଋତୁ ଆସିଲେ ଏମିତି ରେଡ୍ ଦେଖାଦିଏ ଆଉ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେବେ ବେପାରୀଙ୍କ ପାଇଁ ଏବେ ବିଜେଡିର ଏତେ ଦରଦ କାହିଁକି ଉଠୁଛି? ସେ ବଣିକ ହେଉ ବା ସେ ହେଉ ଅନ୍ୟାନ୍ୟ ଜିଏସ୍ଟି ଆଉ ସିବିଆଇ ଚଢ଼ଉ, ସବୁ ଜାଗାରେ ଏବେ କାନ୍ଦୁଛି ବିଜେଡିର ଆତ୍ମା। ତେବେ ବେପାରୀମାନଙ୍କୁ ସୁରକ୍ଷା ଦେବାକୁ ଯାଇ କାହିଁକି ଏଭଳି ହେଉଛି? ରାଜ୍ୟରେ ଏବେ IT, GST ର ମ୍ୟାରାଥନ୍ ରେଡ୍ ଚାଲିଛି ଆଉ ଅନ୍ୟ ପକ୍ଷରେ ବିଜେପିର କହିବା କଥା, ଯିଏ ଠିକ୍ରେ ଥିବ ସେ କାହିଁକି ଭୋଗିବ?
ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି, କରନ୍ତୁ।
କ୍ରସର ୟୁନିଟ୍ ହେଉ ବା ବାଲି ମାଫିଆ ହୁଅନ୍ତୁ ବା ହେଉ ବ୍ୟବସାୟିକ ପ୍ରତିଷ୍ଠାନ, ସବୁଠି ଚାଲିଛି ଏବେ ଆୟକର ରେଡ୍। ହେଲେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ନିର୍ବାଚନ ଆସିଲେ ଏସବୁ ହେଉଛି, ଯାହାକୁ ଦୋହରାଇଛି ଶାସକ ଦଳ। ହେଲେ ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ଦଳ ଏସବୁ ଜାଣିଶୁଣି କରୁଛି, ଏସବୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରି, ତେବେ କାହିଁକି ଏସବୁ ବିରୋଧରେ ଆୱାଜ ଉଠାଉନାହିଁ ଶାସକ ଦଳ? ସମଦୂରତା କହୁଥିବା ଶାସକ ଦଳ କାହିଁକି ନୀରବ ଅଛି ଏହା ପଛରେ ଏବଂ ତା ସହିତ କାହିଁକି ଦିଲ୍ଲୀରେ ମେଣ୍ଟରେ ମିଶୁନାହିଁ ଏବଂ ସରକାରଙ୍କ ବିରୋଧରେ ଆୱାଜ ଦେଉନାହିଁ? ଅନ୍ୟପଟେ ରେଡ୍ ବାହାନାରେ ଶାସକ ଦଳର ଗଡ଼କୁ ଦୁର୍ବଳ କରିବା ପାଇଁ ବିଜେପି ଯୋଜନା କରୁଥିବା ବି ଶୁଣିବାକୁ ମିଳୁଛି। ଭାପୁର, ସୋର, ବ୍ରହ୍ମପୁର, ନୟାଗଡ଼, ସମ୍ବଲପୁର, ବାଲିଗୁଡ଼ା ଏମିତି ବିଭିନ୍ନ ଜିଲ୍ଲାରେ ଏବେ ଆୟକର ବିଭାଗର ଚାଲିଛି ମାରାଥନ ରେଡ୍। ତେବେ ଅନ୍ୟପଟେ ବିଜେପି କହିବା କଥା, ଏସବୁ ଆରମ୍ଭ ହୋଇଥିଲା କଂଗ୍ରେସ ସମୟରେ।
କ୍ଲୋସ୍ କିଛି ନାହିଁ। ଯାହା କଂଗ୍ରେସର ଶେଷ ସମୟରେ କଂଗ୍ରେସ କରୁଥିଲା ବାତ୍ୟା ମହାବାତ୍ୟା ପରେ, ସେଇ ଅବସ୍ଥା ବର୍ତ୍ତମାନ ପୁନରାବୃତ୍ତି ହେଉଛି। ସମସ୍ତେ ଜାଣୁଛନ୍ତି ଯେ ଏଇଟା ଶେଷ ସମୟ, ଆଉ ଅନ୍ୟ କିଛି ତା ଦେହରେ।
ଅନ୍ୟପଟେ କଂଗ୍ରେସ କହିଛି ଯେ ଏହି ଜିଏସ୍ଟି, IT raid ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ରାଜନୀତି ଲୋକମାନେ ରାଜନୀତି କରନ୍ତି, ତାଙ୍କ କର୍ମଚାରୀମାନେ ବ୍ୟବସାୟ କରନ୍ତି। IT raid, GST raid ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ବିରୋଧରେ କରନ୍ତୁ, କିନ୍ତୁ ରାଜନୀତିକ ଲୋକମାନଙ୍କ ବିରୋଧରେ ଏହା କରିବା ଠିକ୍ ନୁହେଁ।
ରାଜନୈତିକ ଲୋକମାନେ ରାଜନୈତିକ କରନ୍ତି, ତାଙ୍କର ୱାର୍କରମାନେ ବ୍ୟବସାୟ କରନ୍ତି ବା ବିଭିନ୍ନ ଲୋକମାନେ ବିଭିନ୍ନ କାର୍ଯ୍ୟ କରନ୍ତି। ଇନକମ୍ ଟ୍ୟାକ୍ସ ରେଡ୍ କିମ୍ବା ଜିଏସ୍ଟି ରେଡ୍ ଦୁର୍ନୀତିଗ୍ରସ୍ତ ବେପାରୀମାନଙ୍କ ପାଖରେ କରନ୍ତୁ, କିନ୍ତୁ ପଲିଟିକାଲ ପାର୍ଟିର କର୍ମୀମାନଙ୍କ କରିବା ଉଚିତ ନୁହଁ।
ତେବେ ମୂଳ କଥା ହେଉଛି, ଜିଏସ୍ଟି, IT ଏମାନେ ନିଜର କାମ କରୁଛନ୍ତି, ରେଡ୍ କରୁଛନ୍ତି, ଯେଉଁମାନେ ଡିଫଲ୍ଟର ରହୁଛନ୍ତି ସେମାନଙ୍କୁ ସାମ୍ନାକୁ ଆଣୁଛନ୍ତି। ତେବେ ମୁଖ୍ୟ କଥା ହେଉଛି, ଏହାକୁ ନେଇକି କାହିଁକି ବିରୋଧ କରୁଛି ଶାସକ ଦଳ? କାହିଁକି ସେମାନେ ଏତେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି? କ'ଣ ସତରେ ଏସବୁ କରିକି ବିଜେପି ବିଜେଡିର ନରମ ନାଡ଼ିକୁ ଚିପି ଦେଉଛି କି? ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।